ଶେଷ ମୁହୂର୍ତ୍ତରେ ବି କଂଗ୍ରେସରେ ଟିକେଟ୍ ଅଙ୍କ କଷା ଛିଣ୍ଡୁନାହିଁ, ଯାହାକୁ ନେଇ ଦଳରେ ଏତେ ମାତ୍ରାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନାମାଙ୍କନର ଶେଷ ଦିନରେ ବି ବଦଳିଛନ୍ତି କଂଗ୍ରେସର ଦୁଇ ପ୍ରାର୍ଥୀ। ନିର୍ବାଚନ ଲଢ଼ିବାକୁ ମନା କରିଦେବାରୁ ନିମାପଡା ଓ ବଡଚଣା ପ୍ରାର୍ଥୀଙ୍କୁ ବଦଳାଯାଇ ସେଠାରେ ନୂଆ ପ୍ରାର୍ଥୀ ଦିଆଯାଇଛି। କାଲି ନିର୍ବାଚନ ଲଢ଼ିବାକୁ ମନା କରିଦେଇଥିଲେ ବଡଚଣା ପ୍ରାର୍ଥୀ ବରିଷ୍ଠ ନେତା ସୀତାକାନ୍ତ ମହାପାତ୍ର। ଟିକେଟ୍ ମିଳିବାରେ ବିଳମ୍ବ ହୋଇଥିବା ଅଭିଯୋଗ ଆଣି ସେ ଲଢ଼ିବାକୁ ମନା କରିଦେଇଥିଲେ। ଆଉ ଆଜି ତାଙ୍କ ସ୍ଥାନରେ ଦଳ ଅଜୟ ସାମଲଙ୍କୁ ଟିକେଟ୍ ଦେଇଛି। ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବାରୁ ଅଜୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ନିମାପଡ଼ାରୁ ପ୍ରାର୍ଥୀ ହୋଇଥିବା ସତ୍ୟବ୍ରତ ପାତ୍ର ମଧ୍ୟ ଲଢ଼ିବାକୁ ମନା କରିଦେଇଥିଲେ। ଦଳ ତାଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ମଇଦାନକୁ ଉତାରିଛି। ବହୁ ବିଳମ୍ବରେ ଟିକେଟ୍ ମିଳିଲା କହି ଲଢ଼ିବାକୁ ମନା କରିଦେଇଥିଲେ ସତ୍ୟବ୍ରତ। ଶେଷ ପର୍ଯ୍ୟନ୍ତ ଝୁଲେଇ ରଖି ମୋତେ ଅପମାନିତ କରାଗଲା ବୋଲି କହିଥିଲେ ସତ୍ୟବ୍ରତ।